ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଶାଶୁ ଓ ନଣନ୍ଦଙ୍କ ଅକଥନୀୟ ନିର୍ଯାତନା ସହି ପାରୁନି ବିଧବା ବୋହୂ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ରାମନଗର ଗ୍ରାମର ମୃତ ଈଶ୍ୱର ଚନ୍ଦ୍ର ମାଲଙ୍କର ତିନୋଟି ଝିଅ, ଦୁଇଟି ପୁଅ ଥିଲେ। ବଡ଼ ପୁଅ ମାନସିକ ବିକାରଗ୍ରସ୍ତ। ସାନ ପୁଅ ବଳରାମ ମାଲ ପରିବାରର ସମସ୍ତ ଦାୟିତ୍ୱ ତୁଲାଇ ଆସୁଥିଲା ବେଳେ 2016ରେ ବୈଦିକ ରୀତିନୀତିରେ କାନନ ରକ୍ଷିତଙ୍କୁ ବିବାହ କରିଥିଲେ। ପୁଅ ବୋହୂଙ୍କର ଦାମ୍ପତ୍ୟ ଜୀବନ ହସ ଖୁସିରେ ଚାଲୁଥିଲା ବେଳେ 2019 ମସିହାରେ ଗାଡ଼ି ଦୁର୍ଘଟଣାରେ ବଳରାମ ମୃତ୍ୟୁବରଣ କଲେ। ମାନସିକ ବିକାର ଦେଢ଼ଶୁର ବୃଦ୍ଧା ଶାଶୁଙ୍କୁ ନେଇ ଏକମାତ୍ର ବିଧବା ବୋହୂ କିଛିଦିନ ଦୁଃଖେ ସୁଖେ ସଂସାର ଚଳାଇଲେ। କିନ୍ତୁ ଦୁଃଖଦ କଥା କି ସମ୍ପତ୍ତିର ଉତ୍ତରାଧିକାରୀ ହେବା ପାଇଁ ନଣନ୍ଦ ଏବଂ ଜ୍ୱାଇଁମାନଙ୍କ ମଧ୍ୟରେ ଅଙ୍କ କଷାକଷି ଆରମ୍ଭ ହୋଇଗଲା। ପରବର୍ତ୍ତୀ ସମୟରେ ଘରର ବୋହୂ କାନନ ତାଙ୍କମାନଙ୍କ ଷଡ଼ଯନ୍ତ୍ରର ବାଧକ ଭାବି ସବୁଦିନ ପାଇଁ ଘରୁ ବିଦା କରିଦେବା ପାଇଁ ଯୋଜନା କରିଥିଲେ। ଏପରିକି ବୃଦ୍ଧା ଶାଶୁ, ନଣନ୍ଦ ଏବଂ ଜ୍ୱାଇଁମାନଙ୍କ ଅକଥନୀୟ ଅତ୍ୟାଚାରରେ ଅତିଷ୍ଠ ହୋଇ କାନନ ରକ୍ଷିତ ରାମନଗର ବଣିକ ସଂଘର ସହାୟତା ଲୋଡ଼ିଥିଲେ। ମୃତ ସ୍ୱାମୀ ଜୀବିତରେ ବଣିକ ସଂଘର ଏକ ଆଗୁଆ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଥିଲେ। ଆଉ ବଜାରରେ ଏକ ଦୋକାନ ଗୃହ ଭଡ଼ା ସୂତ୍ରରେ ଦେଇ ମାସକୁ ଯେତିକି ପଇସା ଆଣୁଥିଲେ, ସେଥିରେ କାନନ ଓ ଦୁଇ ଝିଅ ଚଳି ଆସୁଛନ୍ତି। କିନ୍ତୁ ବହୁ ସମ୍ପତ୍ତିର ଉତ୍ତରାଧିକାରୀ ହୋଇ ମଧ୍ୟ ଶାଶୁ, ନଣନ୍ଦ ଓ ନଣଦେଇଙ୍କ ପାଇଁ କାନନ 5 ବର୍ଷର ଛୋଟ ଝିଅକୁ ସାଥିରେ ଧରି ଆବଶ୍ୟକ ସ୍ଥଳେ ଭିକ୍ଷା ମାଗି ଦିନ କାଟୁଥିବାର ନଜିର ରହିଛି। ଦୁନିଆକୁ ଭଲ ଭାବରେ ଜାଣିନଥିବା କୋମଳମତୀ କନ୍ୟା ଶିଶୁକୁ ବୁଢ଼ୀ ମାଙ୍କ ପରାମର୍ଶ କ୍ରମେ ସମ୍ପର୍କୀୟଙ୍କ ବିଡ଼ି ଚେଙ୍କ ଦେବା ଭଳି ଘଟଣା ପଦାକୁ ଆସିବାରୁ ବୁଢ଼ୀମା କିଛି ନ ଜାଣିଲା ପରି ନିଜ ମୁଣ୍ଡରୁ ଦୋଷ ଖସାଉଛି। ଅପରପକ୍ଷରେ ବୃଦ୍ଧା ଶାଶୁ କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ବିଧବା ବୋହୂ ଏବଂ କୁନି ନାତୁଣୀକୁ ରାସ୍ତାରୁ ହଟାଇବା ପାଇଁ ଚକ୍ରାନ୍ତ ଚଲାଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ କାନନ ରକ୍ଷିତ।
କ'ଣ ହେଇଛି ଆପଣଙ୍କର ଅସୁବିଧା? କ'ଣ ହେଇଛି? କ'ଣ ସମ୍ମୁଖୀନ ହେଉଛନ୍ତି?
ସାର୍, 2016ରେ ମୋତେ ଦେଖା ଚାହାଣୀ କରି ବଳଦେବୀ ମନ୍ଦିରରୁ ମ୍ୟାରେଜ୍ କରିକି ଆଣିଛନ୍ତି ସମସ୍ତେ। ତାପରେ 2019ରେ ମୋ ସ୍ୱାମୀ ଏକ୍ସପାର୍ଟ କଲେ। ସେମାନେ ମୋ ନଣନ୍ଦମାନେ ସମ୍ପତ୍ତି ଲୋଭରେ ମୋ ସ୍ୱାମୀକୁ ମାରି ଦେଇଛନ୍ତି। ମଦ ଖୁଆଇ ଗାଡ଼ି ବ୍ରେକ୍ ଫେଲ୍ ଗାଡ଼ି ଉପରେ ବସେଇ ଦେଇଛନ୍ତି। ମୋ ନଣନ୍ଦ ଯାଇ ପବିତ୍ର ମାଇତି ଏବଂ ମୁଁ ମେଡ଼ିକାଲରେ ଆଣିକି ତାଙ୍କୁ ମାରି ଦେଇଛନ୍ତି। 10 ଦିନ ପରେ ସିଏ ମରିଗଲା।
ଏବେ କ'ଣ ଆପଣ ହଇରାଣ ହେଉଛନ୍ତି?
ଏବେ ବର୍ତ୍ତମାନ ମରିଗଲା ପରେ ମୋ ଶାଶୁ, ମୋ ନଣନ୍ଦ ଯାଇ, ମୋ ନଣନ୍ଦ ସବୁବେଳେ ମୋତେ କହୁଛି, ରାଣ୍ଡୁ, ଘର ଛାଡ଼େ, ଘରୁ ବାହାରେ, ତୁ କିଏ, ତୋତେ ମୁଁ ଚିହ୍ନିନି, ତୁ ଘରୁ ଯଦି ନ ବାହାରିବୁ ଭାଇ ଗୋଟେ ଚେର ରଖିଦେଇଗଲା, ଚେର ଛିଣ୍ଡେଇ ଦେବି। ସବୁବେଳେ ଧମକ ଦବ, ଆସିକି ବାଡ଼େଇବ, ମୁଣ୍ଡ ଫଟେଇ ଦେଇଛନ୍ତି ନଣନ୍ଦ ଯାଇ ନଣନ୍ଦ, ଆଉ ହାତ ବି ଭାଙ୍ଗି ଦେଇଛନ୍ତି। ତାପରେ ସବୁଦିନ ମୋତେ ବି ଘର ତଡ଼ିବା ପାଇଁ ସେମାନେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପ୍ଲାନ୍ ବାହାର କରୁଛନ୍ତି। ରାତିରେ ମୋ ଝୁଅ ମୋ ଜ୍ୱାଇଁ ବି ଝରକା ବାଟେ ଏସିଡ୍ ଫୋପାଡ଼ିଛନ୍ତି। ଝୁଅ ମା ଝୁଅ ଦୁଇ ଜଣ ଖଟ ତଳେ ଶୋଇଲୁ ସାର୍। ତାପରେ ମୁଁ ଘରେ ଯେତେବେଳେ ଘର ନ ଛାଡ଼ିଲେ, ଗୋଟାଏ ରୁମ୍ରେ ମୁଁ ରହୁଛି, ସବୁ ଘର ଭଡ଼ା ଲଗେଇଛନ୍ତି। ପୁଣି ରାତିରେ ମଦୁଆମାନଙ୍କୁ ଆଣିକି ସବୁ ଘର ଭିତରେ ଛାଡ଼ିବେ। ବାଥରୁମ୍ ଲାଟ୍ରିନ୍ ସବୁ ମୋ ପାଇଁ ବନ୍ଦ। ମୁଁ ରାତି ଦିନ 5:30ରେ ମୋ ଘର ଭିତରେ ପଶିବି, ମୁଁ ଆଉ ଘରୁ ବାହାରିବିନି ସାର୍। ରାତିରେ ନ ଖାଇ ନ ପିଇକି ମା ଝିଅ ଦୁଇ ଜଣ ଘର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।